ବିହାର ହେବ କାହାର? କରୋନା କଟକଣା ଭିତରେ ହେବ ବିଧାନସଭା ନିର୍ବାଚନ। ଅକ୍ଟୋବର 28, ନଭେମ୍ବର 3 ଓ 7 ତାରିଖ ତିନି ପର୍ଯ୍ୟାୟରେ ଭୋଟ। ନଭେମ୍ବର 10ରେ ଗଣତି। ସେପଟେ 29ରେ ବାଲେଶ୍ୱର ଏବଂ ତିର୍ତ୍ତୋଲ ତାରିଖ ହେବ ଘୋଷଣା। ପ୍ରାର୍ଥୀଙ୍କୁ ନେଇ ନେତାଙ୍କ ଅଙ୍କକଷା ଜାରି। କୃଷି ବିଲ୍କୁ ନେଇ ବଢ଼ୁଛି ବିରୋଧ। ଭାରତ ବନ୍ଦ ଡାକରାରେ ସାରା ଦେଶରେ ମାତିଲେ ଚାଷୀ। ଉତ୍ତରରେ ଚକ ଅଖ ଜାମ୍ କଲେ କୃଷକ ସଂଗଠନ। ବିଲ୍ ଫେରାଇ ନିଅ ନାରାବାଜିରେ କମ୍ପିଲା ରାଜରାସ୍ତା। ନହେଲେ ଆନ୍ଦୋଳନର ଜୋରଦାର ଚେତାବନୀ। ଓଡ଼ିଶାରେ ଆଂଶିକ ପ୍ରଭାବ। ବି ଟାଉନରେ ଚାଲେ ଡ୍ରଗ୍ସ ପାର୍ଟି। ହ୍ୱାଟ୍ସଆପ୍ ଗ୍ରୁପ୍ କରି ଆଡମିନ୍ ଥିଲେ ଡିମ୍ପଲ ବ୍ୟୁଟି ଦୀପିକା ପାଡୁକୋନ। ରିୟା ବି ଖାଉଥିଲେ, ରଖୁଥିଲେ ଷ୍ଟକ୍। 4 ଘଣ୍ଟାର ଜେରାରେ ଏନ୍ସିବି ଆଗରେ ସତ ଓକାଳିଲେ ରକୁଲପ୍ରୀତ। କରଣ ଜୋହରଙ୍କ ପାର୍ଟି ଉପରେ ଏନ୍ସିବିର ନଜର। କାଲି ହାଜର ହେବେ ଦୀପିକା, ସାରା ଓ ଶ୍ରଦ୍ଧା। କରୋନା ପାଇଁ ବଦଳିଲା ବିଧାନସଭାର ବିଧି। ସର୍ବଦଳୀୟ ବୈଠକରେ ପ୍ରସ୍ତୁତ ହେଲା ବ୍ଲୁ ପ୍ରିଣ୍ଟ। ଦୈନିକ ଦୁଇ ପର୍ଯ୍ୟାୟରେ 4.5 ଘଣ୍ଟା ଚାଲିବ ଗୃହ। ପ୍ରଶ୍ନକାଳ ନେଇ ହେବ ବିଚାର ବିମର୍ଶ। କରୋନା ହୋଇଥିଲେ ପ୍ରବେଶ ନିଷେଧ। ଚାହିଁଲେ ବିଧାୟକଙ୍କ ଘରକୁ ଯିବ ପେପର। ନବୀନ ବ୍ରିଗେଡରେ ନାରୀ ସେନାପତି। ଛାତ୍ର ଏବଂ ଯୁବ କମିଟିରେ ମହାସଚିବ ହେଲେ ମହିଳା। ଦୁଇ ଛାମୁଆ ସଂଗଠନରେ ବଢ଼ିଲେ ସଦସ୍ୟ। ସୃଷ୍ଟି ହେଲା ବରିଷ୍ଠ ଉପସଭାପତି ପଦ। ଖୁବ୍ ଶୀଘ୍ର ହେବ ଯୁବ ଓ ଛାତ୍ର ସଭାପତିଙ୍କ ନାଁ ଘୋଷଣା। ଫୋକସ୍ରେ ନିର୍ବାଚନ ଓ ମହାମାରୀ ପରିଚାଳନା। ଚିରନିଦ୍ରାରେ ସିଙ୍ଗିଂ ମୁନ୍। ଚିକିତ୍ସାଧୀନ ଅବସ୍ଥାରେ ଚେନ୍ନାଇରେ 74 ବର୍ଷରେ ଆଖି ବୁଜିଲେ ଲିଜେଣ୍ଡାରୀ ଗାୟକ ଏସ୍ପି ବାଲସୁବ୍ରମଣ୍ୟମ। ଏକାଧାରରେ ଥିଲେ ମ୍ୟୁଜିକ୍ ଡାଇରେକ୍ଟର, ଡବିଂ ଆର୍ଟିଷ୍ଟ ଏବଂ ଅଭିନେତା। ଗାଇଛନ୍ତି 40,000ରୁ ଅଧିକ ପ୍ରଚ୍ଛଦ ସଙ୍ଗୀତ। 6 ଥର ଜିତିଛନ୍ତି ନ୍ୟାସନାଲ ଆୱାର୍ଡ। ଏବଂ ଆଇପିଏଲ୍ ଫାଇଟ୍। ପ୍ରଥମେ ଟସ୍ ଜିତି ଚେନ୍ନାଇ ସୁପର କିଙ୍ଗସର ବୋଲିଂ ନିଷ୍ପତ୍ତି। ଓପନର ପୃଥ୍ୱୀ ଶ ଖେଳିଲେ ଅର୍ଦ୍ଧଶତକୀୟ ଇନିଂସ। ଧୋନି, ୱାଟସନ୍ ଏବଂ ଡୁପ୍ଲେସିସ୍ଙ୍କ ଉପରେ ରହିବ ପୁରା ନଜର।